ଶିକ୍ଷକଙ୍କ ବଦଳି ଦାବିରେ 3 ଦିନ ହେଲା ଧାରଣାରେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟରେ ଝୁଲିଲା ତାଲା। ଶିକ୍ଷକଙ୍କ ବଦଳିକୁ ରୋକା ନଗଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସ୍କୁଲରେ 108 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏସବୁ ଭିତରେ ନୀଳକଣ୍ଠ ସାରଙ୍କୁ ଅଚାନକ ବଦଳି କରାଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏପଟେ ନୀଳକଣ୍ଠ ସାରଙ୍କ ବଦଳି ପ୍ରତିବାଦରେ ଅନ୍ୟ ଏକ ଗୁରୁମାଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ଛାତ୍ରଛାତ୍ରୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଝୁଲାଇ ଜିଦ୍ରେ ଅଟଳ ରହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ସ୍କୁଲରେ ମଧ୍ୟାହ୍ନ ଭୋଜନ କରୁନାହାନ୍ତି, ଏମିତିକି ରାସ୍ତା ମଝିରେ ବସି ପାଠ ପଢ଼ୁଛନ୍ତି। ଯଦି ଏହାର ସଠିକ୍ ସମାଧାନ ନ ହୁଏ, ତେବେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ସରପଞ୍ଚ।
ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଏବଂ ରାସ୍ତା ମଝିରେ ବସି ପ୍ରତିବାଦ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗାଁ ନିକଟ ସୁଆଣ୍ଡ ନିକଟବର୍ତ୍ତୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସିଧାସଳଖର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଦିନେ ନୁହେଁ, 3 ଦିନ ହେଲାଣି ଏଇଭଳି ଭାବରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି ନିଆରା ଢଙ୍ଗରେ। ପ୍ରଥମେ ଆମେ ଶିକ୍ଷକଙ୍କ ଠାରୁ ଯିବା, କ'ଣ ଇଏ ଘଟଣା ଘଟିଛି ଆଜ୍ଞା? ଇଏ କ'ଣ ଇଏ ଘଟଣା?
ପିଲାମାନେ ଧାରଣାରେ ବସିଛନ୍ତି। ତାଙ୍କର ଶିକ୍ଷକ ଡିମାଣ୍ଡ ଥିଲା। ବିଓ ନୀଳକଣ୍ଠ ପ୍ରଧାନ ସାର୍ଙ୍କର ଡେପୁଟେସନ୍ କ୍ୟାନସଲ୍ ଯୋଗୁଁ ସେ ତାଙ୍କର ପ୍ୟାରେଣ୍ଟ ସ୍କୁଲକୁ ଗଲେ ହେରି, କିନ୍ତୁ ବିଓ ସାର୍ ଆମ ସ୍କୁଲକୁ ଗୋଟେ ଡେପୁଟେସନରେ ଗୋଟେ ମ୍ୟାଡ଼ାମ୍ ଦେଲେ, କିନ୍ତୁ ଗ୍ରାମବାସୀମାନେ ରିସିଭ୍ କରିବା ପାଇଁ ନାରାଜ କହୁଛନ୍ତି। ଆମର ସେଇ
କେତେ ଜଣ ଶିକ୍ଷକ ବର୍ତ୍ତମାନ?
ଆମର 108 ପିଲା।
କେତେ ଜଣ ଶିକ୍ଷକ?
ବର୍ତ୍ତମାନ ଆମେ 3 ଥିଲୁ, ଜଣେ ସାର୍ ଗଲେ, ପୁଣି ଗୋଟେ ମ୍ୟାଡ଼ାମ୍ ବିଓ ବି ଆମର ଜଣେ ମ୍ୟାଡ଼ାମକୁ ଡେପୁଟେସନରେ ପଠାଇଲେ, କିନ୍ତୁ ଗ୍ରାମବାସୀମାନେ ନାରାଜ।
କେବଳ ଗ୍ରାମବାସୀମାନେ ନାରାଜ ନା ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀ, ଗ୍ରାମବାସୀ 2 ଜଣ।
ଛାତ୍ରଛାତ୍ରୀମାନଙ୍କର ପସନ୍ଦରେ ଥିବା ତାଙ୍କର ପ୍ରିୟ ଶିକ୍ଷକଙ୍କର ଯେଉଁ ପ୍ରତିବାଦରେ, ବଦଳି ପ୍ରତିବାଦରେ ଏଭଳି ଭାବରେ ନେଉଛନ୍ତି। ମୋ ସହିତ ଜଣେ ଛାତ୍ରୀ ମଧ୍ୟ ରହିଛନ୍ତି। ମା, କେଉଁ କ୍ଲାସରେ ପଢୁଛ, ନାଁ କ'ଣ?
ମୋ ନାଁ ଅର୍ପିତା ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କାହିଁ ବସିଛନ୍ତି ଏଠି ଧାରଣାରେ?
ଆମର ପ୍ରିୟ ଶିକ୍ଷକ ନୀଳକଣ୍ଠ ପ୍ରଧାନଙ୍କୁ ରାଜନୈତିକ ଚାପ ପକାଇ ଏହି ସ୍କୁଲରୁ ବିଦା କରାଯାଇଛି। ସେ ଆମର ବହୁତ ଭଲ ଶିକ୍ଷକ ଥିଲେ, ସେ ଆମକୁ ବହୁତ ଭଲ ପାଉଥିଲେ ଆଉ ଭଲ ପଢ଼ଉଥିଲେ ମଧ୍ୟ। ତେଣୁ ଆମେ ବି ଚାହୁଁଛୁ ଆମ ନୀଳକଣ୍ଠ ପ୍ରଧାନ ସାର୍ଙ୍କୁ ପୁଣି ଆଉ ଥରେ ଆମ ସ୍କୁଲକୁ ପ୍ରବେଶ କରିବା ପାଇଁ।
ଯେଉଁ ପର୍ଯ୍ୟନ୍ତ ନ ହେଇଛି
ଆମେ ସେ ଏମିତି ଏଇ ସ୍କୁଲ ବାହାରେ ଅନଶନରେ ବସିବୁ।
କେଉଁ ପର୍ଯ୍ୟନ୍ତ?
ଯେପର୍ଯ୍ୟନ୍ତ ନିରୁ ସାର୍ ଆସିନାହାନ୍ତି।
ସାର୍, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଘଟଣା ତ ନିଶ୍ଚିତ ଭଲ ଲାଗୁନି ଆମକୁ, କିନ୍ତୁ ଆମେ ବିଓଙ୍କ ଲେବୁଲ, ବିଓ ଲେବୁଲରୁ ବର୍ତ୍ତମାନ ଜଣେ ଟିଚର ଆମେ ଏଠି ଡେପ୍ଲୋ କରୁଥିଲୁ ବଳପୁରରୁ, ସରୋଜିନୀ ମହାପାତ୍ର। ତାଙ୍କୁ ଗ୍ରାମବାସୀମାନେ ଆଉ ପିଲାମାନଙ୍କର ଅଭିଯୋଗ ଥିଲା ଆମକୁ ନୀଳକଣ୍ଠ ସାର୍ ହିଁ ଦରକାର। ଆମେ ଏଇଟା ବିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଓ କହିଲେ ଏଇଟା ବର୍ତ୍ତମାନ ମୋ ଲେବୁଲରେ ନାହିଁ, ଯାହା ଅଛି ଡାଇରେକ୍ଟର ଲେବୁଲ। ତେଣୁ ବିଓ ତାଙ୍କ ଲେବୁଲ ଯାହା କରିବା କଥା ଉଚିତ ପଦକ୍ଷେପ ନେଇଛନ୍ତି, ସାଥେ ସାଥେ ଟିଚର ଦେଇଛନ୍ତି ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ ଥିଲା। ତେଣୁ ଯେହେତୁ 108 ପିଲା, 2 ଜଣ ଥିଲେ, ଜଣେ ଡେପୁଟେସନ୍ ତାଙ୍କର ଡାଇରେକ୍ଟର କ୍ୟାନସଲ୍ ଅର୍ଡ଼ର କରିଥିଲେ, କ୍ୟାନସଲ୍ ହେଇଗଲା। ତେଣୁ ଆଉ ଜଣେ
ନୀଳକଣ୍ଠ ସାର୍ ଆସିଲେ ଏଠି ଅସୁବିଧା କ'ଣ?
ଶୁଣନ୍ତୁ, ନୀଳକଣ୍ଠ ସାର୍ ବର୍ତ୍ତମାନ ମଦର ପୋଷ୍ଟ ହେଉଛି ତାଙ୍କର ଭବାନୀପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ସେ 3 ବର୍ଷ ତଳେ ଡେପୁଟେସନ୍ ଆସିଥିଲେ। 2 ତାରିଖରୁ ତାଙ୍କର deputation order cancel director sir କରିଛନ୍ତି, ଡାଇରେକ୍ଟର ଅଫିସରୁ ଆସିଛି। ତେଣୁ ଏଥିରେ ଏଠି ବିଓଙ୍କର ଡିଓଙ୍କର କୌଣସି ଭୂମିକା ନାହିଁ।
ନିଶ୍ଚିତ ଭାବରେ ସେ ଡାଇରେକ୍ଟର ସାର୍ଙ୍କୁ ବି ମଧ୍ୟ ନିବେଦନ କରୁଛନ୍ତି ଛାତ୍ରଛାତ୍ରୀ, କାରଣ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାହାକୁ ନେଇ ଭଲ ଭାବରେ ପାଠ ପଢ଼ନ୍ତି ଏବଂ ଅତି ପ୍ରିୟ ହୋଇଥିବା ସେ ସାର୍ଙ୍କର ପୁନଃ ସେ ବଦଳିକି କିଭଳି ଭାବରେ କ୍ୟାନସଲ୍ କରାଯିବ ଏବଂ ପୁନଃ ନିଯୁକ୍ତି କରାଯିବ, ସେଇ ଦାବିରେ 3 ଦିନ ହେଲାଣି ବିଦ୍ୟାଳୟର ସାମ୍ନାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ନିଜର ଜିଦ୍ରେ ଅଟଳ ରହି ବସିଛନ୍ତି ଧାରଣାରେ। ପୁରୀ ସାକ୍ଷୀ ଗୋପାଳରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।